ଗଞ୍ଜାମ ଜିଲ୍ଲା ପୋଲସରା ବଜାର ସାହି ଛକ ନିକଟ ଏକ ଘରେ ପଶି ହେମନ୍ତ ସିଂ କନକ ଗୋହି ଓରଫ ଟିନିଆ ନାମକ ବ୍ୟକ୍ତିଙ୍କୁ ନିର୍ମମ ହତ୍ୟା ଘଟଣା ଚର୍ଚ୍ଚିତ ହୋଇଥିବା ବେଳେ ଘଟଣାର 3 ଦିନ ପରେ ଦୁଇ ଜଣ ହତ୍ୟାକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲସରା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୋଲସରା ମାଧପୃଷ୍ଟି ସାହିର ମାଷ୍ଟରମାଇଣ୍ଡ ସୂର୍ଯ୍ୟକୁମାର ସାହୁ ଓ ଗୌରୀ ପ୍ରଧାନ। ତା ସହ ସେମାନଙ୍କ ନିକଟରୁ 3 ଜୀବନ୍ତ ଗୁଳି, ମାଉଜର ଖଣ୍ଡା ଜବତ କରିଛି ପୋଲିସ। ଘଟଣାରୁ ପ୍ରକାଶ, ହେମନ୍ତ ସିଂ ଜଣେ ମଦ ବ୍ୟବସାୟୀ ଏବଂ ଏହି ଅପରାଧୀଙ୍କ ସହ ସାମିଲ ହୋଇ ବ୍ୟବସାୟ କରୁଥିଲେ। ଏଣୁ ବ୍ୟବସାୟିକରୁ ହିଁ ବେଳେବେଳେ ଶତ୍ରୁତା ଲାଗିଥିଲା। ଏହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି। ଟିନିଆଙ୍କ ଘର ଗୁଜରାଟ ରାଜ୍ୟର ସୁରତ ସହରରେ ହୋଇଥିବା ବେଳେ ସେ କିଛି ବର୍ଷ ହେବ ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୋଲସରା ସହର ନଗର ବିଜେଡି ସଭାପତିଙ୍କ ଘରେ ରହି ଆସୁଥିଲେ। ଗତ 26 ତାରିଖରେ ଟିନିଆଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ ଓ ପରେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋଦଳା କୋର୍ଟକୁ ଚାଲାଣ କରିଥିବା ବେଳେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଥିବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଛନ୍ତି ପୋଲସରା ଥାନା ଅଧିକାରୀ କୌଶିକ ମାଝୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।